NJP, Nikunja Janata party. Pandian କ'ଣ କରୁଥିଲେ ନା, ନବୀନ ପଟ୍ଟନାୟକ ଯେମିତି ବସ ଉଠୁ କରୁଥିଲେ, ସିଏ ସେମିତି ବସୁଥିଲେ, ଉଠୁଥିଲେ, ରାଜ୍ୟ ଚାଲୁଥିଲା। ଏବେ ନିକୁଞ୍ଜ ଧଳ ଯେଉଁ ଭାବରେ ବିଦ୍ୟା ଦେଉଛନ୍ତି, ମୋହନ ମାଝୀ ସେଇଥିରେ ଥେଇ ଥେଇ ହେଉଛନ୍ତି। ବିଜେଡ଼ି ନାଁ ପରିବର୍ତ୍ତନ କଲେ କ'ଣ କରିବେ? ନବୀନ ଜେଡ଼ି କରିବେ ନା? ସେଟା ବିଜେଡ଼ି ନାଁ ତ ଆଗରୁ ପରିବର୍ତ୍ତନ କରିଦିଆହେଇଛି, PJD, Pandian ଜନତା ଦଳ କରାହେଇଥିଲା। ଆଉ ଫେର ପରିବର୍ତ୍ତନ କ'ଣ ହେବ? କିନ୍ତୁ ଏବେ ତାଙ୍କର ଥିଲା ପାଣ୍ଡିଆନ ଜନତା ଦଳ, ଏବେ ବିଜେପିଟା ହେବ NJP, ନିକୁଞ୍ଜ ଧଳ ନାଁରେ ହେବ। ଯେମିତି ତାଙ୍କର PJD ହେଇଥିଲା, ଆଙ୍କର ସେମିତି ହେବ NJP, ନିକୁଞ୍ଜ ଜନତା ପାର୍ଟି। କାରଣ ପାଣ୍ଡିଆନ, ମୋହନ ପାଣ୍ଡିଆନ କ'ଣ କରୁଥିଲେ ନା, ନବୀନ ପଟ୍ଟନାୟକ ଯେମିତି ବସ ଉଠୁ କରୁଥିଲେ, ସିଏ ସେମିତି ବସୁଥିଲେ, ଉଠୁଥିଲେ, ରାଜ୍ୟ ଚାଲୁଥିଲା। ଏବେ ନିକୁଞ୍ଜ ଧଳ ଯେଉଁ ଭାବରେ ବିଦ୍ୟା ଦେଉଛନ୍ତି, ମୋହନ ମାଝୀ ସେଇଥିରେ ଥେଇ ଥେଇ ହେଉଛନ୍ତି। ତେଣୁ ନିକୁଞ୍ଜ ଧଳ ବିନା ମୋହନ ବିଲକୁଲ କଲମ ଗାର ମାରିବେନି। ତେଣୁ ନିକୁଞ୍ଜ ଦଳ ବିଜେପି ଦଳଟାକୁ ବୁଡ଼େଇବା ପାଇଁ ସ୍ପେଶାଲ ସେକ୍ରେଟାରୀ ହେଇ ମୋହନଙ୍କ ପାଖରେ ଆସି ବସିଛନ୍ତି। ତେଣୁ ଏବେ ଓଡ଼ିଶାର ଗାଁ ଗହଳିରେ କଥା ହେଲାଣି ଯେ ସେଟା ଥିଲା PJD, ଏଟା ହେଉଛି NJP ହେଲା। ତେଣୁ ଏଟା ବି ଉଡ଼ିଗଲା, ବି ଜାଗାରେ ଏନ୍ ରହିଲା, NJP। ସେଟା ହେଇଥିଲା PJD। ତେଣୁ ୟାଙ୍କୁ IAS officer ମାନେ ତାଙ୍କୁ ଚଳାଉଥିଲେ, ଏବେ ୟାଙ୍କୁ ବି ଚଳେଇବେ। IAS ଅଫିସରଙ୍କ ଜରିଆରେ ସରକାର ଚାଲିବ। ଇଏ ଖାଲି ରବର ଷ୍ଟାମ୍ପ ହେଇ ମୁଖ୍ୟମନ୍ତ୍ରୀ ରହିବେ। ଏମାନଙ୍କର କାଟି କିଛି ପାଇବନି, ଇଏ କିଛି କରିପାରିବେନି ୟାଙ୍କ ଜୀବନ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।